ବର୍ଷିୟାନ ବଲିଉଡ ଅଭିନେତା ବିନୋଦ ଖାନ୍ନାଙ୍କର ପରଲୋକ ହୋଇଛି। ଏକାଧାରାରେ ଅଭିନେତା, ପ୍ରଯୋଜକ ଏବଂ ରାଜନେତା ଥିଲେ ବିନୋଦ ଖାନ୍ନା। ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 70 ବର୍ଷ ବୟସ ହୋଇଥିଲା। ଗତ କିଛିଦିନ ଧରି ସେ କର୍କଟ ରୋଗରେ ପୀଡ଼ିତ ଥିଲେ। ତେବେ ସେ ଧୀରେ ଧୀରେ ସୁସ୍ଥ ହେଉଥିବା ନେଇ ତାଙ୍କ ପରିବାର ପକ୍ଷରୁ ସୂଚନା ଦିଆଯାଇଥିଲା, କିନ୍ତୁ ବିଧିର ବିଧାନ କିଛି ଅଲଗା ଥିଲା। 1946 ଅକ୍ଟୋବର 6 ତାରିଖରେ ଏକ ପଞ୍ଜାବୀ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। 1968ରୁ ଫିଲ୍ମରେ ପାଦ ଦେଇଥିଲେ ବିନୋଦ ଖାନ୍ନା। ଏହାପରେ ସେ ଆଉ ପଛକୁ ଫେରିନଥିଲେ। 1968ରୁ 2013 ମଧ୍ୟରେ ପାଖାପାଖି 141ଟି ଫିଲ୍ମରେ ସେ ଅଭିନୟ କରିଥିଲେ। ତାଙ୍କର ବଳିଷ୍ଠ ଅଭିନୟରେ ଦର୍ଶକ ଆଜି ବି ମତୁଆଲା ଅଛନ୍ତି। 1968 ପରେ ମେରେ ଅପନେ ମାଧ୍ୟମରେ ତାଙ୍କୁ ୟଙ୍ଗରି ୟଙ୍ଗମ୍ୟାନ୍ ରୂପରେ ଦର୍ଶନ କରିଥିଲେ ଦର୍ଶକମାନେ। ତାଙ୍କ ପ୍ରମୁଖ ଫିଲ୍ମ ମଧ୍ୟରେ ରହିଛି ମେରେ ଅପନେ, ମେରେ ଗାଁଓ ମେରେ ଦେଶ ଗଦର, ଜେଲ ଯାତ୍ରା, ଅପନିହାନ, କଚ୍ଚେ ଧାଗେ, ଅମର ଆକବର ଆନ୍ଥୋନି, କୁର୍ବାନୀ, କୁଦରତ, ଦବଙ୍ଗ, ଦିଲୱାଲେ ଭଳି ଆହୁରି ଅନେକ ଫିଲ୍ମ। 1982ରେ ନିଜ କ୍ୟାରିୟରର ଶ୍ରେଷ୍ଠ ସମୟରେ ଥିବାବେଳେ ହଠାତ୍ ଫିଲ୍ମ ଲାଇନ୍ ଛାଡ଼ି ବିନୋଦ ବାହାରି ଆସିଥିଲେ ଆଉ ଆଧ୍ୟାତ୍ମିକ ମାର୍ଗକୁ ମଧ୍ୟ ବାଛି ନେଇଥିଲେ। ଏହାର 5 ବର୍ଷ ପରେ ଅର୍ଥାତ୍ 1987 ମସିହାରେ ଫିଲ୍ମ ଇନସାଫ ମାଧ୍ୟମରେ ପୁଣି ଥରେ ବଲିଉଡକୁ ପ୍ରତ୍ୟାବର୍ତ୍ତନ କରିଥିଲେ ଏହି ଷ୍ଟାର। ଖାଲି ଏତିକିରେ ସରିନଥିଲା ତାଙ୍କ ଯାତ୍ରା। 1997 ମସିହାରେ ରାଜନୀତିରେ ଯୋଗ ଦେଇଥିଲେ ବିନୋଦ ଖାନ୍ନା। ବିଜେପିରେ ଯୋଗ ଦେଇ 1998 ମସିହାରେ ପଞ୍ଜାବର ଗୁରୁଦାସପୁର ଲୋକସଭା ଆସନରୁ ବିଜୟୀ ହୋଇଥିଲେ। 2002ରେ କେନ୍ଦ୍ର ସରକାରରେ ପର୍ଯ୍ୟଟନ ଏବଂ ସଂସ୍କୃତି ମନ୍ତ୍ରୀ ଥିଲେ ବିନୋଦ ଖାନ୍ନା। ସେହିପରି 2004ରେ ମଧ୍ୟ ଏହି ଆସନରୁ ଲୋକସଭା ସାଂସଦ ହୋଇଥିଲେ। ତେବେ 2009ରେ ସେ ପରାସ୍ତ ହୋଇଥିଲେ, କିନ୍ତୁ 2014ରେ ପଞ୍ଜାବ ଗୁରୁଦାସପୁରରୁ ପୁଣି ଥରେ ବିଜେପିରୁ ସେ ସାଂସଦ ହୋଇଥିଲେ। ବିନୋଦ ଖାନ୍ନା 1971ରେ ଗୀତାଞ୍ଜଳିକୁ ବିବାହ କରିଥିଲେ। ତାଙ୍କର ଦୁଇ ପୁଅ ରାହୁଲ ଖାନ୍ନା ଏବଂ ଅକ୍ଷୟ ଖାନ୍ନା ମଧ୍ୟ ବଲିଉଡରେ ଅଭିନୟ କରିଛନ୍ତି। ପୁଣି ଥରେ 1990 ମସିହାରେ କବିତାଙ୍କୁ ଦ୍ୱିତୀୟ ବିବାହ କରିଥିଲେ ବିନୋଦ। 1999ରେ ତମାମ ଅଭିନୟ ପାଇଁ ତାଙ୍କୁ ମିଳିଥିଲା Filmfare life time achievement award.